ନମସ୍କାର, ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍କୁ। ଆଜି ହେଉଛି ମଙ୍ଗଳବାର। ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ସବୁଆଡ଼େ ବର୍ଷା ହେଉଛି। ସକାଳୁ ଏମିତି ପାଗ କରିକି ରଖିଛି। ଆଉ ଏବେ ମୁଁ ପୂଜାପୂଜି କରିକି ଆସି ସାରିଲିଣି, ଖାଇନି, ଯାଉଛି କ'ଣ ଖାଇବି। ଆଜି ହେଉଛି ମୋର ମଙ୍ଗଳବାର, ମୁଁ ଆଜି ବିନା ପିଆଜ ରସୁଣ ଖାଏ। ଏଠି ଲିଆନା ଗାଧେଇ ପାଧେଇକି ରେଡ଼ି। ଝିଅ, ଝିଅ, ହାଏ କହିଦେ। ଝିଅ ଲିଆନା, ଲିଆନା ହାଏ କହ। ଲିଆନା କୁନୁ ହାଏ କହିଦେ। ପେପା ପିଗ୍ ଦେଖୁଛି ବସିକି। ଲିଆନା, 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 ଝିଅ ଟିକେ ହାଏ କରିଦେଲୁ। ଝିଅ ତାର ଡଲ୍କୁ ଶୁଏଇଛି ଏଇଠି। ଝିଅ, ଏଟା କିଏ? ଝିଅ।
मम्मी।
तू मम्मी है? ये कौन है?
हाँ।
हाँ। हाँ, ठीक है। बेबी को राइम सुना दो।
Twinkle, twinkle, little star, how I wonder what you are. Up above the world so wide, like in the sky.
ଏ ବହିରେ କୋଉଠି ଲେଖା ହେଇଛି?
Twinkle,
ଝିଅ, ଏ ବହିରେ କୋଉଠି ଲେଖା ହେଇଛି ପାଠ? ଏଇଟା କିଏ? ଏଇଟା କିଏ? ଲିଆନା, ଲିଆନା ଦେଖ। ମାମା, ଏଇଟା କିଏ? ଦେଖିଲୁ, ଏଇଟା କିଏ? ଇଏ କିଏ? ଇଏ କିଏ? ପେଣ୍ଡମ ନାଇଁ, ପାଣ୍ଡା।
Panda.
Panda, ହଁ।
Panda, panda, panda.
ହୁଁ, ଆଉ ଇଏ କିଏ? ଏଇଟା କିଏ? ଏପଟେ ଦେଖ, ଏଇଟା କିଏ? ଆଚ୍ଛା ସେ ପକଡ଼ୋ। ଇଏ କିଏ?
Oh, dog is
dog है, हाँ। ଓ ଡଗ୍, ହଁ। ଆଉ ଇଏ କିଏ? ଇଏ ଏଇଟା କିଏ? ଏଇଟା କିଏ?
Eagle.
Eagle, ହଁ, ଇଗଲ ବନ ଯା। ଇଗଲ, ହଁ। ଆଉ ଏଇଟା କିଏ? ଏଇଟା କିଏ? ଦିଦି। ଦିଦି, ଦିଦି କ'ଣ କରୁଛି? ଦିଦି କ'ଣ କରୁଛି? ହଉ, ଆଉ ଏଇଟା କିଏ? ଏଇଟା କିଏ? पेंगुइन गंदा है। पेंगुइन, ଓ ଲିଆନା ପେଙ୍ଗୁଇନ୍। ଆଉ ଏଇଟା କିଏ? ଏଇଟା କିଏ?
मछली।
ମଛଲି। ଓ ଓ। ଆଉ ଏଇଟା କିଏ? ଭାଇକେଲ ସାଇକେଲରେ ଯାଉଛି। ଓ ଲେ ଲେ ଲେ। ହୁଁ, ସୁନା ଝିଅ। ମୁଁ ଆଜି ବିନା ପିଆଜ ରସୁଣ ଖାଏ। ଆଜି ବିନା ପିଆଜ ରସୁଣର କିଛି ଗୋଟେ ରେସିପି ବନେଇବା। ଆଉ ପାଗ ତ ଏମିତି ହେଇଛି, ଦେଖନ୍ତୁ କେମିତି କ'ଣ ପାଗ ହେଇଛି ଏଠି, ବର୍ଷା। ଆଜି ଅଫିସ୍ ବି ଯାଇନାହାନ୍ତି। ଆଜି ଆମେ ବନେଇବା ବିନା ପିଆଜ ରସୁଣର ପନିର ତରକାରୀ। ତ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଦରକାର। ଆଉ ଆଜି ଯେହେତୁ ମଙ୍ଗଳବାର, ବିନା ପିଆଜ ରସୁଣ ସବୁ କରାହେବ। ତ ଚାଲନ୍ତୁ ଦେଖିବା ପନିର ତରକାରୀ ବିନା ପିଆଜ ରସୁଣରେ କେମିତି। ଏଇଠି ମୁଁ କିଛି ଟମାଟୋ ନେଇଯାଇଛି। ଏଇଠି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଏଇଟା ଜିରା, ଏଇଟା କିଛି କାଜୁ ଆଉ ଅଦା, ଗୋଟେ କଞ୍ଚା ଲଙ୍କା। ଚାମଚ ତେଲ ଦେଇଦେଇଛି। ସେଇଥିରେ ଆମେ ଅଦା ପକାଇଦେବା। ଅଦା ପକାଇଦେବା, କଞ୍ଚା ଲଙ୍କା ପକାଇଦେବା। ଜିରାକୁ ପକାଇଦେବା। ଲବଙ୍ଗ, ଗୁଜୁରାତି, ଡାଲଚିନି ସବୁ ପକାଇଦେବା। ତାକୁ ଟିକେ ହାଲକା ଭାଜିଦେବା।
କାଜୁ ପକାଇଦେବା, ଟିକେ ହାଲକା ଭାଜି ହେଇଯିବ। ଟମାଟୋ ପକାଇଦେବା। ଟମାଟୋ ସଫ୍ଟ ହେବା ଯାଏ ତାକୁ ଭଲସେ ଭାଜିଦେବା। ଟମାଟୋ ସଫ୍ଟ ହେଇ ଆସିଲାଣି, ତାକୁ ଏବେ ଆମେ କାଢ଼ି ନେବା ଆଉ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ସ୍ମୁଥ୍ ପେଷ୍ଟ ବନେଇଦେବା। ମୁଁ ତାକୁ କାଢ଼ି ନେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଇଠି ମୁଁ କିଛି ତେଲ ନେଇଯାଇଛି, ସେଇଥିରେ ଆମେ ଅଳ୍ପ ଆଳୁ ପକାଇଦେବା। ଆଳୁ ପକାଇକି ତାକୁ ଭାଜି ନେବା। ଆଳୁରେ ମୁଁ କିଛି ଲୁଣ, ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଛି, ତାକୁ ମିକ୍ସ କରିନେବା। ଭଲକି ମିକ୍ସ କରିକି ତାକୁ କଭର୍ କରିଦେବା। ଥଣ୍ଡା ହେଇସାରିଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଡାଲିଟା ଆମର ଭଲସେ ସିଝି ଯାଇଛି, ତାକୁ ଭଲସେ ଘୋଟିଦେବା। ଏବେ ଡାଲିକୁ ଆମେ ଛୁଙ୍କ କରିଦେବା। ଏଠି ଆମେ ଡାଲି ଛୁଙ୍କ କରିବା। ତ ଏଇଠି ମୁଁ କିଛି ତେଲ ନେଇଯାଇଛି, ତେଲରେ ଟିକେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ, କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଛୁଙ୍କ ଦେଇଦେବା। ହେଇଗଲା ଆମର ଡାଲି। ତାକୁ ଟିକେ ହାଲକା ଫୁଟିବାକୁ ଦେବା। ବି ଭଲସେ ଭାଜି ହେଇଯାଇଛି, ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏଠି ତେଲରେ ମୁଁ ଜିରା ଦେଇଦେଇଛି, ଭୃସଙ୍ଗ ପତ୍ର ଦେଇଦେବା। ଯଦି ଆପଣମାନେ ରାଗ ଖାଆନ୍ତି, ତାହେଲେ ଶୁଖା ଲଙ୍କା ଫୁଟେଇବେ। ମୁଁ ଏଠି ଶୁଖା ଲଙ୍କା ଫୁଟଉନି, କାରଣ ଝିଅ ଖାଇବ ତ ବେଶୀ ରାଗ ହେଇଯିବ, ସେଥିଲାଗି ମୁଁ ଆଉ ଲଙ୍କା ଏଠି ଫୁଟଉନି। ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଟମାଟୋ ଭାଜିକି ଯେଉଁ ରଖିଥିଲେ, ତା'ର ପେଷ୍ଟ ବନେଇକି, ଏଇଠି ଦେଖନ୍ତୁ ତା'ର ପେଷ୍ଟ ହେଇଯାଇଛି ରେଡ଼ି। ଏଇ ପେଷ୍ଟକୁ ଏବେ ଏଥିରେ ଦେଇଦେବା। ପେଷ୍ଟକୁ ଏଠି ଦେଇକି ଆମେ ଭଲସେ ମିକ୍ସ କରିଦେବା। ସବୁଠୁ ସହଜ ପନିର ରେସିପି ଆଉ veg recipe without onion garlic, ତ କେବେ ଟ୍ରାଏ କରିବେ। ପନିରର ସବୁଠୁ ସହଜ ରେସିପି। ଏଇଠି ମୁଁ ଗ୍ରାଇଣ୍ଡର କପ୍କୁ ଧୋଇକି ପାଣି ଟିକେ ଦେଇକି ଏଇଠି ଦେଇଦେବା ପାଣିକୁ। ତାକୁ ଭଲସେ ମିକ୍ସ କରୁଥିବେ, କାରଣ ଏଥିରେ କାଜୁ ଦିଆହେଇଛି, ନହେଲେ ଲାଗିଯିବାର ଚାନ୍ସ ଅଛି। ଭଲସେ ମିକ୍ସ କରିବେ।
ଏଇଠି ହଳଦୀ, ଧନିଆ ଗୁଣ୍ଡ ଆଉ ଅଳ୍ପ ଜିରା ଗୁଣ୍ଡ। କ'ଣ ପାଇଁ ନା ଜିରା ଗୁଣ୍ଡ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ଜିରା, ତ ସେଥିଲାଗି ବେଶୀ ଜିରା ଗୁଣ୍ଡ ଦେବାନି। ଆଉ ଏଇଟା ହେଉଛି କାଶ୍ମୀରୀ ଲାଲ ମିର୍ଚ। ଏଇଟା ଖାଲି କଲର୍ ପାଇଁ ଟିକେ ଦେଇଦେବେ। ଆଉ ଯେଉଁମାନେ ରାଗ ଖାଉଛନ୍ତି, ସେମାନେ ଲଙ୍କା ଗୁଣ୍ଡ ବି ଦେବେ। ମୁଁ ଲଙ୍କା ଗୁଣ୍ଡ ଦେଉନି। ତାକୁ ଭଲସେ ମିକ୍ସ କରିବା ଆଉ ଟିକେ ଫୁଟିବାକୁ ଦେବା। ଏଇଟା ବେଶୀ କଷିବାକୁ ପଡ଼ିବନି। କ'ଣ ପାଇଁ ନା ଆକୁ ଆମେ ଫାଷ୍ଟ ଭାଜି ଦେଇଛେ ନା, ତ ବେଶୀ ଆଉ କଷିବା ଦରକାର ନାହିଁ। ହାଲକା ଫୁଟିଗଲା ପରେ ତାର ଯେମିତି ତେଲ ଟିକେ ବାହାରି ଆସିବ, ତାପରେ ଆପଣମାନେ ଆଳୁକୁ ଦେଇଦେବେ। ମୁଁ ଏଠି ଆଉ ଟିକେ ପାଣି ଦେଇଦେଇଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଟିକେ ଜଲ୍ଦି ଜଲ୍ଦି ସମସ୍ତଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ଭିଡ଼ିଓକୁ ଦେଖିଲେ ମୋତେ ଟିକେ ଆଉ ଟିକେ ଭଲ କି ବନେଇବାକୁ ଇଚ୍ଛା ଲାଗିବ। ସାଙ୍ଗମାନଙ୍କ ସହିତ ସିଓର ସେୟାର କରିବେ। ଏଇଠି ଏଇଟା ଫୁଟି ଆସିଲାଣି, ତାକୁ ଆମେ ଆଳୁ ଦେଇଦେବା। ଦେଖନ୍ତୁ, ଏଥିରୁ କେମିତି ତେଲ ବାହାରି ଆସିଛି। ଏବେ ସେଇଥିରେ ଆମେ ଟିକେ ଲୁଣ ଦେଇଦେବା। କ'ଣ ପାଇଁ ନା ଆମେ ଆଳୁ ଭାଜିଲା ବେଳେ ଅଳ୍ପ ଲୁଣ ଦେଇଥିଲେ। ଆପଣ ଆଳୁ ଭାଜିଲା ବେଳେ ଲୁଣ ଦେଇଥିଲେ, ତ ଏବେ ସେଇ ଆପଣଙ୍କ ତରକାରୀ ଦେଖିକି ଲୁଣ ଦେବେ।
ମମି, ମମି, କାଜୁ।
ହଁ, କାଜୁ, ଚାଲ। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇଦେଇଛି, ତାକୁ ଭଲସେ ଫୁଟିବାକୁ ଦେବା। ଫୁଟିଗଲେ ସେଇଥିରେ ଆମେ ପନିରକୁ ଦେଇଦେବା। ତାକୁ କଭର୍ କରିକି ଟିକେ ଫୁଟିବାକୁ ଦେବା। ଫୁଟି ଆସିଲାଣି, ଏବେ ଆମେ ସେଇଥିରେ ପନିର ଦେଇଦେବା। ପନିରକୁ ମୁଁ ଭାଜିନି, ଯଦି ଆପଣଙ୍କୁ ଦରକାର ଟିକେ ହାଲକା ଫ୍ରାଏ କରିଦେବେ।
ମାମା।
ଓ ହଁ, ଚିପ୍ସ, ହଁ। ଏବେ ଏଥିରେ ଟିକେ କ୍ଷୀର ଦେଇଦେବା। ଏଇଟା କ୍ଷୀର ଫୁଟି ଆସିଲା ପରେ ଆମେ ସେଇଥିରେ ଟିକେ ଗରମ ମସଲା ଦେଇଦେବା ଆଉ ଟିକେ କସ୍ତୁରୀ ମେଥି ଦେଇଦେବା। କ'ଣ କରୁଛି?
मिल गई।
क्या मिल गया? दिखाओ, ये क्या है?
मुझे पता।
क्या है लियाना?
मुझे काजू मिल गया।
काजू मिल गया। और क्या मिला, दिखाओ। और क्या मिला?
नहीं।
ये क्या है?
Candy.
Candy.
Chips.
Chips.
काजू।
काजू।
मशरूम।
मशरूम नहीं, ये आलमंड है।
आलमंड है।
आलमंड, हाँ।
लियाना क्या खाएगी?
No.
ना। ये क्या है? ये क्या दिखाओ? ये पास्ता है।
पास्ता।
ତରକାରୀଟା ଫୁଟି ଆସିଲାଣି, ଆମେ ଟିକେ ଗୋଳେଇ ଦେବା। ଆମେ ଏବେ ଗରମ ମସଲା ଦେବା। ଗରମ ମସଲା ଅଳ୍ପ ଦେବା, କ'ଣ ପାଇଁ ନା ଆମେ ଡାଲଚିନି, ଗୁଜୁରାତି ସବୁ ବାଟିଥିଲେ ନା, ବେଶୀ ଦେବାନି। ଗରମ ମସଲା ଆଉ କସ୍ତୁରୀ ମେଥି, ଅଳ୍ପ କସ୍ତୁରୀ ମେଥି ଦେବା। ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଫୁଟେଇ ଦେବା। ଏଇଠି ଆମର 2 ମିନିଟ୍ ହେଇଗଲାଣି ଆଉ ତରକାରୀ ବି ଭଲସେ ଫୁଟି ଯାଇଛି ଆଉ ଗ୍ରେଭି ବି ଠିକ୍ ଅଛି। ଏଇଟା ଟିକେ ରଖିଦେଲା ପରେ ବସିଯିବ। ତ ଆମର ପନିର ତରକାରୀ ରେଡ଼ି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଘରେ ଥରେ ଟ୍ରାଏ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍ କରିବେ।